ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସୋ ବର୍ତ୍ତମାନ ଯିବି ମୁଁ ଡ୍ୟୁଟିକୁ, କାରଣ ସକାଳୁ ଯାଇଥିଲି, 6ଟା ବେଳୁ ଯାଇଥିଲି, 2ଟା ମେସିନ୍ ଚାଲିଥିଲା। ତ ଓଟିରେ ଯାଇଥିଲି, 3ଟା ମେସିନ୍ ଆଉ ଗୋଟେ ଚଲା ହେଲା, ତ ତେଣୁ କରିକି ଓଟିରେ ଡାକିଥିଲେ। ଆସିଲି 9ଟା 20ରେ, ଖାଇ ଖୁଆକିନା ଯାଉଛି 10ଟା 20ରେ ଆଉ ଥରେ ଡ୍ୟୁଟି ଯାଉଛି, କାରଣ ଆମର ଡେ ଡ୍ୟୁଟି। ଆଉ ପଛପଟେ ଏପଟେ ଦେଖିନିଅନ୍ତୁ, ପୁରା ଏଗୁଡ଼ା ଯେଉଁ ଅଳିଆ ଆବର୍ଜନା ଥିଲା ଆମର ସବୁ ସଫା କରିକି ଦେଖିନିଅନ୍ତୁ କେ ଟାଇପ୍ କରିଛନ୍ ହେଲା। ମାନେ ଯେଉଁ ଟ୍ରାନ୍ସଫର୍ମର ପୋଡ଼ିଥିଲା, ତ ତେଣୁ କରିକି ଏଠି ସବୁ ତାରରେ ସବୁ ଲାଗୁଥିଲା ନାଇଁ ଦେଇକି ତାରଟା ଯାଇଛି, ତ ଗଛପତ୍ରରେ ସବୁ ଲାଗୁଥିଲା। ତ ତେଣୁ କରିକି ଏଠି ପୁରା ଲମ୍ବା କରିକି ପୁରା ଦେଖିନିଅନ୍ତୁ, ଆମର ରୁମ୍ ପଛଟା ପୁରା ସଫା କରିଦେଇଛନ୍ ସେପଟ ପର୍ଯ୍ୟନ୍ତ ହେଲା। ଇଏ ରହିଲା ଆମର ରୁମ୍। ସୋ ଏପଟେ ପୁରା ସଫା କରିଦେଇଛନ୍। ଆଉ ଇଏ ରହିଲା ଆମର ଟ୍ରାନ୍ସଫର୍ମର। ସୋ ଏଇଠି ଗୋଟେ ତାର ଜାଲି ଟାଇପ୍ର ଥିଲା, ସେଟା ଏଇଠି ଇଏ କଲାବେଳକୁ ସେଇଟା ତାର ଜାଲିଟା ଛିଡ଼େଇ ଦେଇଛନ୍। ହେଲା ବାହାରେ ସହିତ ଆମକୁ ଡର ଲାଗୁଛି, ମାନେ କାରଣ ଆମେ ନହେଲେ ବାହାରେ ବି ଶୋଉଥିଲୁ। ତ ରାତି ଭିତରେ ଯଦି କିଏ ଆସିକି ଭାଇ ପଶିଗଲା, ଧମକି ଧମକା ଦେଲେ କିଛି କହିହେବନି ନା, ତ ତେଣୁ କରିକି ଆଉ ଆମେ ବାହାରେ ଶୋଉନୁ। ତ ହେଲା ଡ୍ୟୁଟି ଯିବି ମୁଁ, ଆଉ ଖୁସି କରୁଛି ଆଜି ଆମର ପେମେଣ୍ଟ ବି ମିଳିପାରେ। ତ ଦେଖାଯାଉ କ'ଣ ହେଉଛି, ମିଳୁଛି କି ନାହିଁ। ତ ଚାଲନ୍ତୁ ବର୍ତ୍ତମାନ ଆଗ ଯିବା ଡ୍ୟୁଟି। ଆଉ ସେପଟେ ବି ଡିଜିଟା ଚଲେଇଛନ୍, କାରଣ 3ଟା ମେସିନ୍ ଚଲେଇଲା ବେଳକୁ ବୋଧେ ଆଉ ଥରେ ଫେଜ୍ଟା କଟିଗଲା ନା କି ସାଲା କହିହେବନି। ତ ପାୱାର ନାହିଁ, ଡିଜି ଚଲେଇଛନ୍। ତ ସେପଟେ ଗଲେ ଯାଇକି ଜଣାପଡ଼ିବ, ଦେଖାଯାଉ ପାୱାର କେତେବେଳେ ଆସୁଛି ନା ଡିଜେରେ ତେଲ ସରି ଯାଇକି ତାପରେ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। ତ ଚାଲ ଆଗ ଡ୍ୟୁଟି ଯିବା। ସେପଟେ କ'ଣ କ'ଣ କରୁଛନ୍, 3ଟା ମେସିନ୍ ଚଲେଇଛନ୍, ଗୋଟେ ପିଲା ଓଟିରେ ବି ଯାଇଛି ନାଇଟ୍ ପିଲାଟା, ଆଉ ଆମର ସବୁ ଡେ ପିଲା ଅଛନ୍। ତ ବୋଧେ ରାତିରେ ବି ବୋଧେ ଓଟିରେ ଡାକି ପାରନ୍, ତ କିସ ହେଉଛି ଦେଖାଯାଉ। ତ ଆଗ ଚାଲ, ଆଉ ଖୁସି କରୁଛି ଆଜି ପେମେଣ୍ଟ ବି ମିଳିପାରେ। ତ ଚାଲ ଡ୍ୟୁଟିକୁ ଆଗେ ଯିବା, ତାପରେ ସେଠି କ'ଣ କ'ଣ ହେଉଛି ସେଠି ପହଞ୍ଚିକି ଦେଖିବା। ଚାଲ। ଆଉ ବର୍ତ୍ତମାନ ଅଛୁ ଡ୍ୟୁଟିରେ ଭାଇ, ବର୍ଷା ହେଉଛି କେ ଟାଇପ୍ର ଦେଖିନିଅନ୍ତୁ, ପୁରା ଜୋର ମାନେ ଜୋରଦାରିଆ, ମୋବାଇଲ ବି ପୁରା ଭିଜିଗଲା। ତ ଦେଖିନିଅନ୍ତୁ କେତେ ଜୋରରେ ବର୍ଷା ଭାଇ, ପ୍ରବଳ ଜୋରରେ ବର୍ଷା। ଦେଖିନିଅନ୍ତୁ ଭାଇ, ବର୍ଷାରେ ବର୍ଷା, ଇଏ ତାର ଭିଡ଼ିଓ ବନାଉଛି। ଦେଖିନିଅନ୍ତୁ, ଦିନ ବେଳା ଯେତେବେଳେ ଡ୍ୟୁଟି ଆସିଲି ଗ୍ରୀଷ୍ମରେ ପୁରା ଏଇ ଦିନଟା ପୁରା ଭିଜି ଯାଇଥିଲା। ତ ଭାଇ ସେଇ ନେଇକି ଏତେ ଗରମ ଲାଗୁଥିଲା ମୋତେ, ମୋ ଦେହରେ ନା ଚର୍ବି ଅଛି ନା ମାଂସ ଅଛି, ହେଲେ ପୁରା ଗ୍ରୀଷ୍ମରେ ପୁରା ଭିଜି ଯାଇଥିଲି। ସକାଳେ ପୁରା ହାଫ୍ ଆସିଲି, ସେଇ ପାଇଁ ଏତିକି ବର୍ଷା ହେଲା। ଦେଖିନିଅନ୍ତୁ କେତେ ବର୍ଷା ହେଉଛି, ପୁରା ଦିନ ବେଳ ଲାଇଟ୍ ଜଳୁଛି ଆମର ସବୁ ସାଇଡ଼୍। ଦେଖିନିଅନ୍ତୁ ଏତେ ଅନ୍ଧାର କରି ଆସିଲା, ଆଉ ବର୍ଷାଟା ହେଲା କେ ଟାଇପ୍ ରହୁଛି ଦେଖନ୍ତୁ। ଏ ସାଇଡ଼୍ ପୁରା ପାଣି ପୁରା ବହି ଯାଉଛି ବନ୍ୟା ଭଳିଆ। ଏ ଚାଲିଲା ବର୍ଷା। ଥଣ୍ଡା ଥଣ୍ଡା ଓଇ, ଥଣ୍ଡା ଥଣ୍ଡା କୋଲ କୋଲ, ଥଣ୍ଡା ଥଣ୍ଡା କୋଲ କୋଲ ଲାଗୁଛି, ପୁରା ବଢ଼ିଆ ଲାଗୁଛି। ଯେତେବେଳେ ଗରମରେ ଭିଜି ଯାଇଥିଲି, ଡେରେ ଡ୍ୟୁଟି ଆସିବା ପୁରା ଗରମରେ ପୁରା ଭିଜି ଯାଇଥିଲା, କିନ୍ତୁ ବର୍ତ୍ତମାନ ଯେ ଟାଇପ୍ର ବର୍ଷା ହେଉଛି ହେଲା ଟିକେ ଦେଖିନିଅନ୍ତୁ, ପୁରା ଜୋରଦାରିଆ ବର୍ଷା, ବିଜୁଳି ଘଡ଼ଘଡ଼ି ପୁରା ବର୍ଷା ବି ପୁରା ଶେଷରେ। ବର୍ଷା ବର୍ତ୍ତମାନ ଛାଡ଼ିଗଲାଣି। ଏପଟେ ଦେଖିନିଅନ୍ତୁ ଯେତିକି ଜୋରରେ ଭାଇ ବର୍ଷାଟା ହେଉଥିଲା, ବର୍ଷା ଛାଡ଼ିବା ପରେ ଦୃଶ୍ୟଟା କେତେ ଦେଖାଯାଉଛି ଦେଖିନିଅନ୍ତୁ। ପୁରା ଏଠାରେ ପୁରା ପାଣି ପତେଇଥିଲା, କିନ୍ତୁ ଶୁଖିଗଲା ବର୍ତ୍ତମାନ, ବାଲିଆ ମାଟିଟା ନା, ତ ତେଣୁ କରିକି ସେଇ ଟାଇପ୍ର। ଆଉ ଆମର ଏପଟେ ଦେଖିନିଅନ୍ତୁ 3ଟା ମେସିନ୍ ଚାଲିଥିଲା, ଆଉ ଛୋଟିଆ ଛୋଟିଆ କେସିନ୍ ପାଇପ୍ ଚାଲିଥିଲା। ଏପଟେ ବଡ଼ ମେସିନ୍ଟା ବି, ତାପରେ ସେପଟେ 3ଟା ମେସିନ୍ ଚାଲିଥିଲା। ତ 3ଟା ମେସିନ୍ ଚାଲିଲା ବେଳକୁ ପାୱାର ବି ଏକାଥରେ କଟ୍ ହେଇଗଲା, ସବୁ ବାଡ଼ି ପାରିଲାନି, ଆଉ କେତେ ଚାଲିବ। ଏପଟେ ଗୋଟେ ଚାଲିଥିଲା, ଗ୍ରୀନ୍ ଚାଲିଥିଲା। ଏପଟେ ଆମର ବି ଆମେ ଥିଲୁ ବର୍ତ୍ତମାନ ଏଇଥିରେ, ଏଠିରେ ବି ଗ୍ରୀନ୍ ଚାଲିଥିଲା। ମେସିନ୍ ଆମର ଷ୍ଟାର୍ଟ ହେଇଛି 3ଟା ମେସିନ୍ ସକାଳୁ 6:30 ପାଖରୁ। ତ 6:30 ବେଳୁ ଆସିକି ଆମେ ଓଟି ଗଲୁ, ଓଟି କରି ସାରିକି ରୁମ୍କୁ ଗଲୁ, ଖାଇ ଖୁଆଇକି ଆସିଲୁ। ଆଉଥରେ ଆସିଲୁ 10ଟା ବେଳକୁ, ତ ସେତେବେଳକୁ ଫେଜ୍ କଟିଯାଇଛି। ଫେଜ୍ କଟିକି ଡିଜେରେ ଚଲେଇଥିଲେ, ଡିଜେରେ ଚାଲିଥିଲା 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 ଦେଇକି ଡିଜେ ବି ବନ୍ଦ କରିଦେଲେ। କେତେ ସମୟ ଆଉ ଚାଲିବ? 3 ଥର ତେଲ ଆଣିଲେ, 60 60 ଲିଟର କରିକି, 60 60 120, 60 180, 180 ଲିଟର, ମାନେ ଦିନ ଦିନ ସାରା ସବୁ ପୋଡ଼ି ସାରିନି, କିନ୍ତୁ ଅଧେ ଅଧେ ଥିବ। କିନ୍ତୁ ହେଲେ ବି କେତେ ଆଉ ତେଲ। ଏ ଡିଜିଟା ମୋର ପୁରୁଣା ଡିଜେ ନା, ବହୁତ ତେଲ ପିଏ ବୋଧେ, ତ ତେଣୁ କରିକି ଆଉ ଗୋଟେ ଡିଜିଟା ଅଛି, ସେଟା ପୁରୁଣାଟା, ସେଟା ବି ପୋଡ଼ି ଯାଇଥିଲା, ତ ସେଟା ଆଉଥରେ ରିପେୟାର କରୁଛନ୍। ସେ ଦେଖାଯାଉ ରିପେୟାର କରିପାରୁଛନ୍ ନା ନାହିଁ, କେଜାଣି କହିହେବନି। ମିସ୍ତ୍ରୀ ଗୋଟେ ଆସିଛି, ସେଟା ଲାଗିଛି। ଏଇଟା ତାର ସ୍କୁଟିଟା ଏଇଠି ଅଛି। ଆଉ ଏଇ ପାଇପ୍ ଗୁଡ଼ାକ ଦେଖନ୍ତୁ, ସେଦିନ ଚାଲିଥିଲା, ତ ଏଇଟା ଏଇଠି ଚୁଡ଼ି କାଟିକି ଏପଟେ ରଖିଦେଇଛନ୍। ଏଗୁଡ଼ା ସାଇଡ଼୍ କଲେ ଯାଇକି ଆହୁରି କେସିନ୍ ପାଇପ୍ ଚାଲିଛି। ତ ବର୍ତ୍ତମାନ ନା ଘୁରି ବୁଲୁଛେ, ପାୱାର ଫାୱାର ନାହିଁ, ପୁରା ଫାଙ୍କା, ଏପଟେ ଫାଙ୍କା ମଇଦାନ, ଘୁରି ବୁଲୁଛେ ବର୍ତ୍ତମାନ ବାହାରେ ବାହାରେ। ତ କିସ ଆଉ କରବା, ପାୱାର ଫାୱାର କିଛି ନାହିଁ। ଦେଖିନିଅନ୍ତୁ ପୁରା କମ୍ପାନୀ ଅନ୍ଧାର ଅନ୍ଧାର ଦେଖାଯାଉଛି। ତ ତେଣୁ କରିକି ଏଇନା ବୁଲି ବୁଲୁଛେ। ସୋ ଦେଖାଯାଉ ପାୱାର ଫାୱାର ଯେତେବେଳେ ରାତିରେ ଓଟିରେ ବି ଫେର କହୁଥିଲେ, କାହିଁକିନା 3ଟା ମେସିନ୍ ଚାଲିଥିଲା ନା, ତ 2ଟା ମେସିନ୍ର ପିଲା ଅଛନ୍, ଆଉ ଡେରେ ହେଇଯିବେ ପିଲା। ରାତି ବେଲା ଯଦି ଜଣେ ବି ଓଟିରେ ଆସିବ, ଡେରେ ସବୁ ମେସିନ୍ ପିଲା ହେଇଯିବେ ହେଲା। କିନ୍ତୁ ରାତିରେ ହେଲେ ହିସାବର ପିଲା ଥାନ୍, 2ଟା ମେସିନ୍ର ପିଲା ଆଉ ପାଉଡ଼ର ପିଲା, ମିକ୍ସଚର ଏ ମିଶିକି ତ 3ଟା ପିଲା ସର୍ଟ ହୁଅନ୍ତି। 3ଟା ମେସିନ୍ ଯେହେତୁ ଚାଲିଛି, ତ ଜଣେ ପାଉଡ଼ର ରହିବ, ମେସିନ୍ରେ କଟିଂରେ 2 ଜଣ ରହିବେ। ତ ତେଣୁକରି 3 ଜଣ ସର୍ଟ ହେବ ବୋଲିକି ତ 3 ଜଣଙ୍କୁ କହି ବି ଥିଲା, ମୁଁ ଆସିଥାନ୍ତି, ଆଉ ଗୋଟେ ମୋ ସାଙ୍ଗରେ ଆଉ ଗୋଟେ ପିଲାଟା ଆସିଥାନ୍ତା ପାଉଡ଼ର, ଆଉ ଜଣଙ୍କୁ କଟିଂରେ କାହାକୁ ଗୋଟେ କହିଥିଲା। ତ 3 ଜଣ ଆସିଥାନ୍ତେ ବୋଲିକି ତ ପାୱାର ତ ନାହିଁ, ତ ଆଉ କିସ କରାଯିବ? ତ ଦେଖାଯାଉ ହେଲେ ବି କିସ ହେଉଛି, ରାତି ବେଳକୁ କିସ କହୁଛି।
ଯଦି ପାୱାର ଆସିଲା ଭଲ କଥା, ତ ରାତି ସାରା ତ ନହେଲେ ତ ଡିଜେ ଚଲେଇବ ନାହିଁ, ଦିନ ବେଳେ ଫେର କି କରିବ? ତ ତେଣୁକରି ରାତି ସାରା ଡିଜେ ଚଲେଇବନି। ତ ଯଦି ପାୱାର ଆସିଲା ତ ଭଲ କଥା, ନହେଲେ ପାୱାର ଅଛି କିନ୍ତୁ ଆମର ଫେଜ୍ କଟିଯାଇଛି, ତ ସଜା ହେବ ଯଦି ଭଲ କଥା। ଡାକା ହେଇଛି, ସେ ମେକାନିକ୍ ଆସିଲେ ଯାଇକି, ଲାଇନ୍ ମ୍ୟାନ୍ ବାଲା ଆସିଲେ ଯାଇକି ସଜେଇବେ। ତାପରେ ସଜେଇଲେ ଯାଇକି ତାପରେ କିସ କିସ ହେବ ଦେଖାଯିବ। ତ ସବୁ ଅଛି, ବାହାରେ ଅଛି ନା। ସନ୍ଧ୍ୟା ବି ବେଳ ବୁଡ଼ିଯାଇଛି, ସନ୍ଧ୍ୟା ହେଇନି, ସନ୍ଧ୍ୟା ହେବ ଆଉ ଟିକେ ହେଲେ ସନ୍ଧ୍ୟା ହେଇଯିବ। ଏପଟେ ସବୁ ପାଣି ବି ପୁରା ଜମି ଜମି ଅଛି। ଏପଟେ ଦେଖିନିଅନ୍ତୁ, ବାଲିଆ ବାଲିଆ ଆଉ ଆମର କିସ କି ମୁରୁମ ଜାଗାଟା, ତ ତେଣୁ କରିକି ପାଣି ମାନେ ସେଗୁଡ଼ା ବି ପୁରା ଫୁଲ୍ ହେଇକି ରହିଯାଇଥିଲା ହେଲା, କିନ୍ତୁ ଶୁଖିଗଲା। ଏଇଠି ଖାଲି ଏତିକିଟା ଟିକେ ବାକି ଅଛି, ଟିକେ ଖାଲ ଜାଗାଟା ବୋଲିକି। ସୋ ବସ୍ ରୁମ୍ ଆଡ଼େ ଯାଇଥିଲେ, ରୁମ୍ ଆଡ଼ୁ ଆସିକି ବର୍ତ୍ତମାନ ଅଛି ଆଉଥରେ କମ୍ପାନୀ ନା ଟିକେ ବୁଲାବୁଲି କରିବା। ଟାଇମ୍ ହେଇଗଲାଣି 6:30 ପାଖାପାଖି ହେଇଗଲା। ସୋ ଏପଟେ ପୁରା ଅନ୍ଧାର, 7ଟା ପାଖାପାଖି, 6:30, 6:40 50 ପାଖାପାଖି ପୁରା ଅନ୍ଧାର ହେଇଯାଏ। ଆଉ ତ ଏଇନା ଟିକେ ଅଛେ, ଘୁରାଘୁରି କରୁଛେ। ପଇସା ଉଠେଇବାର ଥିଲା, ଗୋଟେ ମେନ୍ କଥା କହିବାର ଥିଲା, ପଇସା ଉଠେଇବାର ଥିଲା ଆମର। ପଇସା ଉଠେଇନୁ, ଆଜି ମିଳିଲା ସବୁ। ଅଧିକାଂଶ ପିଲା ଆମର ରୁମ୍ରୁ ଉଠେଇ ଦେଇଛନ୍, ଆମକୁ କିନ୍ତୁ ଉଠେଇନା। ଉଠେଇବାର ମାନେ ନ ଉଠେଇବାର କାରଣ ହେଉଛି ମାନେ ପଇସା ଆମକୁ ଯେଉଁ ଗତ ମାସର ପଇସାଟା ଏ ମାସରେ ମିଳେ ହେଲା। ତ ଗତ ମାସରେ ଥିଲା ଆମର ଏପ୍ରିଲ, ଏଇଟା ହେଉଛି ମେ। ତ ଏପ୍ରିଲ ମାସର ପଇସା ବଢ଼େଇକି ଆମକୁ ମେରେ ଦିଏ ହେଲା, ଯାହା କିଛି 500 ହଜାର ଯାହା ବଢ଼େଇକି ଦେବା କଥା ଦିଏ। ତ ହେଲା ବଢ଼େଇନି ହେଲା, ବଢ଼େଇନି। ସିଏ ମ୍ୟାନେଜର କହୁଛି ଆସନ୍ତା ମାସକୁ ଦେବି ବଢ଼େଇକି। ତ ଆସନ୍ତା ମାସକୁ ତ ଫେର ଏପଟେ ବର୍ଷା ସିଜନ୍, ଫେର ଆମର ପଟେ ବି ବର୍ଷା ସିଜନ୍, ଏପଟେ ବି କେବେ କେମିତି ମନ ହେଲେ ବର୍ଷା ହୁଏ, ନହେଲେ ନାହିଁ। ତ ଫେର ବର୍ଷା ସିଜନ୍ ପହଞ୍ଚିଗଲେ ସେ କହିବ ଆଉ ଏନା ତ ମେସିନ୍ ଭଲସେ ଚାଲୁନି, ବନ୍ଦ ବନ୍ଦ ଚାଲୁଛି, ଆଉ ଏଇନା ପଇସା ବଢ଼େଇକି କି ହେବ? ତ ତେଣୁ କରିକି ଆମର ପିଲା କେତେଟା ଉଠେଇନା, ଆମର ବି ପିଲା କେତେଟା ଉଠେଇନା, ଚାରି ପାଞ୍ଚଟା ପିଲା ଉଠେଇନା। ଫେର ବିହାରୀ ପିଲା ଗୁଡ଼ା ବି କେତେଟା ବି, ବିହାରୀ ଜଣେ ଖାଲି ଉଠେଇଥିଲା, ଆଉ କେହି ଉଠେଇ ନଥିଲେ। ସୋ ଆମେ ଉଠେଇବାନି ବୋଲିକି, ବଢ଼େଇକି ଦେବ ନା ନାହିଁ ବୋଲିକି ସେ ପାଇଁ ଆମେ ଉଠେଇନା ପଇସା ହେଲା। ତ ଦେଖାଯାଉ କିସ ହେଉଛି କାଲିକି। ପଇସା ଆମେ କିନ୍ତୁ ଉଠେଇନେ, ମ୍ୟାନେଜର ଦେଉଥିଲା ପଇସା ଆମକୁ, ଆଉ ଜଣେ ଦିଏ। ତ ସିଏ ଏଇନା କେତେ ଦିନ, 15-20 ଦିନ ହେଲା ଲିଭ୍ରେ ଅଛି, ମାନେ ଛୁଟିରେ ଅଛି, ସେ ଆସୁନି ଆଉ କମ୍ପାନୀକୁ ଯେ ଆମକୁ ପଇସା ଦିଏ। ସୋ ଦେଖାଯାଉ ସେ କାଲିକୁ ନହେଲେ ଆମେ ମ୍ୟାନେଜର ପାଖରୁ ନେଇ ନେବା, କିସ କହୁଛି କିସ ନାହିଁ ଦେଖା ପଚାରି ବୁଝିକି ନହେଲେ ନେଇ ଆସିବା, ଆଉ କିସ ଆଉ କରାଯିବ। ନ ବଢ଼େଇଲେ ଆଉ ଆମେ କିଛି କରିପାରୁନି ଭାଇ। ସୋ ଦେଖାଯାଉ କିସ ହେଉଛି, ପଇସା କାଲିକୁ ଉଠେଇଲେ ଯାଇକି ଜଣେଇବି ଆପଣଙ୍କୁ। ତ ଚାଲନ୍ତୁ, ଆଜିକା ତ ଅବସ୍ଥା ଏଇଟା ଏପଟେ ଦେଖେଇଦେଲି ଆପଣଙ୍କୁ। ପାୱାର ଫାୱାର କିଛି ନାହିଁ, ବର୍ଷା ଆସିଥିଲା ପ୍ରବଳ ମାତ୍ରାରେ, ତ ତେଣୁ କରିକିନା ବାହାରେ ଘୁରି ବୁଲୁଛେ ଖାଲି। ଆଉ ମେସିନ୍ କଡ଼ାଇ ପୁରା ବନ୍ଦ ହେଇକି ପଡ଼ିଛି ଅନ୍ଧାରରେ, ଅନ୍ଧାର କିସ କରିବ? ସବୁ ଏପଟେ ଚୁଡ଼ି କାଟାକୁଟି ହେଇକି କଲର୍ ଅଲଗା ଅଲଗା ଟାଇପ୍ର ଅଛି, ଟିକେ କଲର୍ ଏପଟେ ଟିକେ ବେଶୀ ଅଛି ଏଇଗୁଡ଼ାରେ, ଏଗୁଡ଼ା ଟିକେ କମ୍ ଅଛି କଲର୍। ତ ବାହାରେ ଘୁରି ବୁଲୁଛେ, ସବୁ ପିଲା ରୁମ୍ ଆଡ଼େ ଯାଇଛନ୍ତି। ଚାଲ ମୁଁ ବି ରୁମ୍ ଆଡ଼େ ପଳେଇବି, ଆଉ ଏଠି ରହିକି ସବୁ କରିବି, ପାଗଳ ଭଳିଆ ଏକଲା ଘୁରି ବୁଲୁଛି। ଇଏ ଦେଖନ୍ତୁ, ଏ ହେଉଛି ମୋର ପଇସା। ଆମର ଏଠି ଆମର ଏମିତି ପଇସା ମିଳେ ହେଲା, ଗୋଟେ ଇଏରେ ଭର୍ତ୍ତି କରିକି ଲେଖିକି ଦିଅନ୍ତି। ଏଠି ଦେଖିନିଅନ୍ତୁ ଲେଖା ଅଛି ଆଉ ନମ୍ବର ପର କେତେ ଡ୍ୟୁଟି, କେତେଟା ସଣ୍ଡେ, କେତେଟା ଓଟି, ଆଉ ଟୋଟାଲ୍ କେତେ ପଇସା ହେଲା। ସୋ ଏଇ ଟାଇପ୍ର ପଇସା ମିଳେ ଆମରକୁ। ସୋ ପଇସା ମୁଁ ସେଦିନ ଯେଦିନ ଆମର ଦିଆହେଲା ସେଦିନ ଆମେ କେହି ଓଡ଼ିଶା ପିଲା କେତେ ଆଣିଥିଲେ, ଆଉ ବିହାରୀ ପିଲା ଟୋଟାଲି ଆଣିନଥିଲେ, କାରଣ ପଇସା ବଢ଼େଇକି ଦେଇନଥିଲା, ମୁଁ ସେଇଟା ଆପଣଙ୍କୁ କହିଥିଲି। ତ ତାପରେ ଦେଖିଲି ସଞ୍ଜବେଳେ ସବୁ ବିହାରୀ ପିଲା ବି ନେଇ ଆଇଲେ, ଆମର ପିଲା ବି ସବୁ ଅଧିକାଂଶ ନେଇ ଆସିଥିଲେ, ଖାଲି ଆମେ ଦୁଇ ଭାଇ ଆଣିନଥିଲୁ। ଆଉ ତାର ଆର ଦିନ ଦେଇକି ନେଇ ଆସିଲୁ। ପଇସା ବଢ଼େଇଲାନି, ଆଉ କିଛି ଆଉ କରବାର, ସମସ୍ତେ ନେଇ ଆସିଲା ବେଳକୁ ଆମକୁ ଯେ ହଉ ଯାହା ହଉ ଦେଖାଯିବ, ଆଉ ମାସେ 2 ମାସ କାମ କରିକି ବାସ୍ ପଳେଇବା କଥା। ଆଉ ଆସ ତାପରେ ଆଉ ଦେଖାଯିବ ଆସିବା କି ନ ଆସିବା, ସେ ଭାବିକି ପଇସା ନେଇ ଉଠେଇ ନେଇକି ପଳେଇ ଆସିଲି ହେଲା। ଏବେ ଦେଖାଯାଉ କ'ଣ ହେଉଛି। ବାସ୍ ପଇସା ମିଳିଯାଇଛି, ଖାତାପତ୍ର ହିସାବ ହେଇନି, ଖାଇବା କେତେ ଦେବା କେତେ କିସ ଖାଇତା ପଇସା ରଖିକି ଆଉ ପଇସା ସବୁ ଘରକୁ ପଠେଇଦେବା, କାରଣ ଘରେ ବି ଆମର କାମ କରିବାର ଅଛି, ପ୍ଲାଷ୍ଟର ବି ଅଛି। ସେପଟେ ଆମର କବାଟ ଝରକା ବି ଲଗେଇ ଦେଇଛନ୍ତି। ପିଙ୍କି ଫୋନ୍ କରିଦେଲା, ଭିଡ଼ିଓ କଲ୍ରେ ବି ଦେଖିଥିଲା, କବାଟ ଝରକା ଲଗେଇ ଦେଇଛନ୍ତି। ଆଉ ମୁଁ ଘରକୁ ବି ଗଲେ ଯାଇକି ଆପଣମାନଙ୍କୁ ଦେଖେଇବି। ତ ପଇସା ବାସ୍ ଏଇନା ରଖୁଛି ମୁଁ, 2-3 ମାସ ପଇସା ଦେବି, ସାନ 2-3 ମାସ ପଇସା ଦେବ, ପ୍ଲାଷ୍ଟରଟା କରାହେବ, ୱାରିଂ ତାର ଫାର ବି ଲାଗିବ, ୱାରିଂ ତ ସରିଛି, ତାର ଫାର ଲାଗିବ, ସୁଇଚ୍ ବୋର୍ଡ଼ ଲାଗିବ, ସବୁ କାମ ଗଲେ ମୁଁ କରିବି। ଆଉ ଆମର ପାଣି ଫାଣି ସର୍ଟ ନା, ତ ତେଣୁ କରିକି ଖରା ଦିନରେ ମିସ୍ତ୍ରୀ ଗୁଡ଼ାକ କହିଲେ ଖରା ଦିନରେ ହେବନି ତୁମର, ତ ବର୍ଷା ପାଖେଇ ଆସୁ ତାପରେ ଯାଇକି କରବା। ମୁଁ ଇଆଡ଼ୁ ଗଲେ ଠିକ୍ ବର୍ଷା ପାଖେଇ ଆସିଥିବ, ଇଆଡ଼ୁ ଗଲେ ଆଉ ସେ କାମଟା କରିଦେବି। ତାପରେ ଖାଲି ତଳଟା ଆମର କିସ ହେବ ଦେଖାଯିବ, ପ୍ଲାଷ୍ଟର ଘର ନା ମାର୍ବଲ, ତାପରେ ଦେଖାଯିବ କ'ଣ ହେଉଛି କ'ଣ ନାହିଁ। ସୋ ଦେଖିନିଅନ୍ତୁ, ଏ ରହିଲା ଆମର ପେମେଣ୍ଟ। ଏମିତି ମିଳେ ଆମର ପେମେଣ୍ଟ, ମାନେ ଏମିତି ଲେଖା ହେଇଥିବ ଗୋଟେ ଜାଗାରେ, ଏମିତି ଲେଖା ପରେ ପେମେଣ୍ଟ, ମାନେ ପେମେଣ୍ଟ ମିଳିଯାଇଛି। ଆଉ ବ୍ଲଗ୍ଟା ଆର ଦିନ କରୁଛି, ଯେଉଁଦିନ ପେମେଣ୍ଟ ମିଳିଲା ସେଦିନ ଆମେ ପେମେଣ୍ଟ ଉଠେଇନି, ତାର ଆର ଦିନ ପେମେଣ୍ଟ ଉଠେଇକି ତାର ଆର ଦିନ ବ୍ଲଗ୍ଟା 3 ନମ୍ବର, ମାନେ ଗୋଟେ ବ୍ଲଗ୍ 3 ଦିନ ହେଲା ମୁଁ କରୁଛି ହେଲା। ସୋ ଯାହା ବି ହଉ, ଆଉ 3 ଦିନକା ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚ୍ୟାନେଲ୍ ଯଦି ନୂଆ ଥିବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ ଦେଖା ଗୋଟେ ନୂଆ ବ୍ଲଗ୍ରେ। So friends, bye bye, take care, love you all, Jay Jagannath, bye.